ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ ସଦସ୍ୟଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗେଟ୍ ବଜାର ସ୍ଥିତ ଏନ୍ଜିଓ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ରାଜ୍ୟ ସରକାର ଛତ୍ରପୁର ନିକଟରେ ଥିବା ଶିଳ୍ପ କରିଡରର ଘରୋଇ କମ୍ପାନୀମାନଙ୍କ କଳକାରଖାନାକୁ ପାଣି ଯୋଗାଇବାକୁ ଇତିମଧ୍ୟରେ 1000 କୋଟି ଟଙ୍କା ବ୍ୟୟରେ ସୋରଡ଼ା ବ୍ଲକ ଅନ୍ତର୍ଗତ ପିପଳପଙ୍କାଠାରେ ଏକ ବୃହତ୍ ଜଳଭଣ୍ଡାର ନିର୍ମାଣ କରିବାକୁ ଯାଉଛନ୍ତି। ଋଷିକୁଲ୍ୟା ଓ ଓଡାଙ୍ଗ ନଦୀର ସଂଯୋଗ ସ୍ଥଳରେ ହେବାକୁ ଯାଉଥିବା ଏହି ବୃହତ ଡ୍ୟାମ୍ ଫଳରେ ସେ ଅଞ୍ଚଳର 23ଟି ଗାଁ ଜଳମଗ୍ନ ହେବା ସହ ହଜାର ହଜାର ଲୋକ, ବିଶେଷ କରି ଆଦିବାସୀ ଓ ଚାଷୀମାନଙ୍କ ଜୀବିକା ହରାଇବେ। ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମା ଗାଜଲବାଡ଼ିରେ ରହିଥିବା ମୂଲ୍ୟବାନ ଘଞ୍ଚ ଜଙ୍ଗଲ ମଧ୍ୟ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେବ। ସରକାର ବିନା କୌଣସି ବୈଜ୍ଞାନିକ ଅଧ୍ୟୟନରେ ହେବାକୁ ଯାଉଥିବା ଏହି ପ୍ରକଳ୍ପ ଫଳରେ ଋଷିକୁଲ୍ୟା ନଦୀ ଓ ତାର ଉପରେ ନିର୍ଭରଶୀଳ ଜିଲ୍ଲାର କୃଷି ଓ କୃଷକ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବ ବୋଲି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାଫଳରେ ଏହା ଉପରେ ନିର୍ଭରଶୀଳ ବ୍ରହ୍ମପୁର ସମେତ ଜିଲ୍ଲାର ଲକ୍ଷ ଲକ୍ଷ ଲୋକଙ୍କ ପିଇବା ପାଣି ଯୋଗାଣ ସହିତ ହଜାର ହଜାର ଏକରର ଜମିର ଜଳସେଚନ ବି ପ୍ରଭାବିତ ହେବ। ଏହି ପରିପ୍ରେକ୍ଷୀରେ ଗଞ୍ଜାମର ଜୀବନରେଖା ରୂପେ ପରିଚିତ ଋଷିକୁଲ୍ୟା ନଦୀକୁ ବଞ୍ଚାଇବା ପାଇଁ ବିଚାର ଆଲୋଚନା କରିବା ପାଇଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜନବାଦୀ ରାଜନୈତିକ ଦଳ, କୃଷକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ବୁଦ୍ଧିଜୀବୀମାନଙ୍କ ଏକ ବୈଠକ ଆଜି ସ୍ଥାନୀୟ ଏନ୍ଜିଓ ହଲ୍ଠାରେ ଆୟୋଜିତ ହୋଇଥିଲା। ଏଥିରେ ଋଷିକୁଲ୍ୟା ନଦୀ ଓ ଭିଟାମାଟି ସୁରକ୍ଷା ମଞ୍ଚର ଉପଦେଷ୍ଟା କାଳୁଚରଣ ନାୟକ, ଲୋକଶକ୍ତି ଅଭିଯାନର ସଭାପତି ତଥା ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ଏଆଇକେଏମ୍ଏସ୍ ରାଜ୍ୟ ସମ୍ପାଦକ ପ୍ରତାପ ନାୟକ, ଭାଲଚନ୍ଦ୍ର ଷଡ଼ଙ୍ଗୀ, ବରିଷ୍ଠ ଆଡଭୋକେଟ୍ ଭଗବାନ ସାହୁ, ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟରତ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନର ସୁଧୀର ରାଉତ, ଋଷିକୁଲ୍ୟା ରଇତ ମହାସଭାର ସୀମାଞ୍ଚଳ ନାୟକ, ଏଆଇକେଏମ୍ଏସ୍ ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ, ପ୍ରଫେସର ଉଷାରାଣୀ ଆଚାର୍ଯ୍ୟ, ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର ଖାଡ଼ଙ୍ଗା, କାମରାଜୁ ମହାରଣା, ଇ ତେଜେଶ୍ୱର ରାଓ, ସୁବାସ ରାଉତ, କିଶୋର ମିଶ୍ର, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚର ରାଜେନ୍ଦ୍ର ପଣ୍ଡା, ଜାହାଡାର ପୂର୍ବତନ ସରପଞ୍ଚ ନବଘନ ପ୍ରସାଦ, ସମାଜସେବୀ ନରସିଂହ ସାହୁ, ମାନବ ଅଧିକାରୀ ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟା, ଚାଷୀ ନେତା ପଦ୍ମଚରଣ ସାହୁ, ଅଶୋକ ଦଳାଇ, ଶ୍ରମିକ ନେତା ପ୍ରତାପ ଚନ୍ଦ୍ର ପ୍ରଧାନ, ଋଷିକୁଲ୍ୟା ନଦୀ ଓ ଭିଟାମାଟି ସୁରକ୍ଷା ମଞ୍ଚର ଉପଦେଷ୍ଟା କାଳୁଚରଣ ନାୟକ, ଯୁବନେତା ଆଦିତ୍ୟ ନାରାୟଣ ରଥ, ଋଷିକୁଲ୍ୟା ରହତ ମହାସଭାର ଆବାହକ ସୀମାଞ୍ଚଳ ନାୟକ, ସ୍ୱରାଜ୍ୟ ସୁବୁଦ୍ଧି ପ୍ରମୁଖ ଯୋଗଦେଇ ଘରୋଇ କମ୍ପାନୀଙ୍କ ସ୍ୱାର୍ଥରେ ସରକାର ବ୍ରହ୍ମପୁର ସମେତ ସମଗ୍ର ଜିଲ୍ଲାବାସୀଙ୍କ ଜୀବନ ଜୀବିକାକୁ ବିପଦାପନ୍ନ କରି ପିପଳପଙ୍କାର ନଦୀବନ୍ଧ ନିର୍ମାଣ କରିବାକୁ ଯେଉଁ ଉଦ୍ୟମ କରୁଛନ୍ତି, ତାର ବିରୋଧ କରିଥିଲେ। ବିଶିଷ୍ଟ ପରିବେଶ କର୍ମୀ ସୁଧୀର ରାଉତଙ୍କ ଆବାହକତ୍ୱରେ ଏକ କ୍ରିୟାନୁଷ୍ଠାନ କମିଟି ଗଠିତ ହୋଇ ସେଥିରେ ଆଗାମୀ ଦିନରେ ଏକ ତଥ୍ୟ ସମ୍ବଳିତ ପ୍ରଚାର ପତ୍ର ପ୍ରକାଶ କରାଯିବ ସହ ସମଗ୍ର ଜିଲ୍ଲାରେ ଗାଁ ଗାଁରେ ଏନେଇ ସଭା ସମିତି କରି ଋଷିକୁଲ୍ୟା ନଦୀକୁ ବଞ୍ଚାଇବା ପାଇଁ ସ୍ଥିର ହୋଇଥିଲା। ଶେଷରେ ଶ୍ୟାମସୁନ୍ଦର ଖାଡ଼ଙ୍ଗା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଏସ୍ଆର୍ଟ ନ୍ୟୁଜ୍।